ASI Jitendra Singh, ASI Surendra ଆଉ ହେଡ୍ କନଷ୍ଟେବଲ ଉଦୟ ସିଂ।
ଜନସାଧାରଣଙ୍କ ଜୀବନଯାତ୍ରାକୁ ନିରାପଦ ଶୃଙ୍ଖଳିତ କରିବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଯେଉଁ ପୋଲିସ ଅଧିକାରୀମାନେ ନିଜ ଜୀବନକୁ ଉତ୍ସର୍ଗ କରି ଶହୀଦ ହୋଇଛନ୍ତି, ସେମାନଙ୍କ କାର୍ଯ୍ୟ ଅନ୍ୟ ସହଯୋଗୀଙ୍କ ପାଇଁ ପ୍ରେରଣାର ମାର୍ଗ ଦେଖାଇବ ବୋଲି ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ କହିଛନ୍ତି। ଆଜି ବାଲେଶ୍ୱର ପୋଲିସ ଲାଇନ ପଡ଼ିଆଠାରେ ଆୟୋଜିତ ୬୦ତମ ପୋଲିସ ସହୀଦ ଦିବସରେ ଶହୀଦ ପୋଲିସ ଅଧିକାରୀଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ଶାନ୍ତି ଶୃଙ୍ଖଳା ରକ୍ଷା ସହ ଜନସାଧାରଣ ଏବଂ ଭିଭିଆଇପିଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବେ ପାଳନ କରିବାକୁ ପୋଲିସ ପ୍ରତିଶ୍ରୁତିବଦ୍ଧ। ପୋଲିସର କାର୍ଯ୍ୟ ପ୍ରତି ଲୋକଙ୍କ ଅଭିଯୋଗ ଥିଲେ ଥାନାରେ ଏତଲା ନଦେଇ ଅନଲାଇନରେ ଅଭିଯୋଗ ଦାଖଲ କରିପାରିବାର ବ୍ୟବସ୍ଥା କରାଯାଇଛି। ସମସ୍ତ ପୋଲିସ ଅଧିକାରୀମାନେ ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଆଇଜି ଶ୍ରୀ ପଟ୍ଟନାୟକ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ।
ସିକିମରୁ କନଷ୍ଟେବଲ ସିଂହ ଲେପଚା, ତ୍ରିପୁରାରୁ ଇନ୍ସପେକ୍ଟର ସୁବୋଧ କୁମାର ସିଂ ଆଉ ଉତ୍ତରପ୍ରଦେଶରୁ ହେଡ୍ କନଷ୍ଟେବଲ।
ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।